ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। କେଉଁ ଜିନିଷ ଦାନ କଲେ ଭଲ ଏବଂ କେଉଁ ଜିନିଷ ଦାନ କରିବା ଉଚିତ ନୁହେଁ, ଜାତକ ଅନୁସାରେ ଜାତକକୁ ଦେଖି ସେଇ ପ୍ରକାରର ସାମଗ୍ରୀକୁ ଦାନ କରିବା ଦରକାର, ଯେଉଁ ସାମଗ୍ରୀ ଗୁଡ଼ିକ ଆପଣଙ୍କୁ ଦାନ କରିବା ଦ୍ୱାରା ହିଁ ଆପଣଙ୍କ ଭାଗ୍ୟରେ ଅନେକ କିଛି ନୂତନତ୍ୱ ଆଣିଥାଏ। ଏମିତି କିଛି ଜିନିଷ ଅଛି ଯାହାକୁ ଦାନ କଲା ପରେ ଆପଣଙ୍କ ଭାଗ୍ୟରେ ଅନେକ ଚମତ୍କାର ଜିନିଷ ହୁଏ ଏବଂ ଅନେକ କିଛି ଦାନ କଲା ପରେ ଆପଣଙ୍କ ଭାଗ୍ୟ ତଳକୁ ପଳାଏ। ଦାନ କରିବାର କିଛି ବିଶେଷ ମହତ୍ତ୍ୱ ଅଛି। ଲାଲ କିତାବ ଅନୁସାରେ କେଉଁ ପ୍ରକାର ସାମଗ୍ରୀ ଦାନ କରିବା ଦରକାର? ମଙ୍ଗଳ ରାହୁଙ୍କର ଅଙ୍ଗାରକ ଦୋଷ ସମୟରେ 400 ଗ୍ରାମର ହରଡ଼ ଡାଲିକୁ ଦାନ କରୁଥିବା ଲୋକମାନଙ୍କ କ୍ଷେତ୍ରରେ ମଙ୍ଗଳ ଶାନ୍ତ ହୁଅନ୍ତି। ଯଦି ଆପଣଙ୍କ ଲଗ୍ନର ଅବସ୍ଥା ମାଙ୍ଗଳିକ ବା ମଙ୍ଗଳ ଆପଣଙ୍କ ଲଗ୍ନର ଅଧିପତି ଗ୍ରହ ହୋଇଥାନ୍ତି କିମ୍ବା ମଙ୍ଗଳ ଆପଣଙ୍କ ଜାତକରେ ଉଚ୍ଚର ଭାବ ହୋଇଥାନ୍ତି, ଯଦି ନୀଚର ଭାବ ହୁଏ ସେଇ ଜାଗାରେ ମଙ୍ଗଳଙ୍କ ଦାନ ବର୍ଜନୀୟ ଉଠେ। ତେଣୁକରି ସାଧାରଣ ଭାବରେ ଆମକୁ ଦେଖିବାକୁ ପଡ଼େ ଲାଲ କିତାବ ଅନୁସାରେ, ଆପଣଙ୍କ ଜାତକ ଅନୁସାରେ, ବୈଦିକ ଶାସ୍ତ୍ର ଅନୁସାରେ କେଉଁ କେଉଁ ସାମଗ୍ରୀ ଦାନ କରିବା ଦରକାର ଏବଂ କେଉଁ ସାମଗ୍ରୀ ଦାନ କରିବା ଉଚିତ ନୁହେଁ। ଶନି ଜାତକରେ ଧରି ନିଅନ୍ତୁ ଜଣଙ୍କର ହେଉଛି କୁମ୍ଭ ଲଗ୍ନ କିମ୍ବା ମକର ଲଗ୍ନ ଏବଂ ଶନିଙ୍କର କୌଣସି ଅବସ୍ଥା ପୀଡ଼ିତ ଅବସ୍ଥାରେ ଅଛି, ଯେମିତିକି ଶନି ରାହୁଙ୍କ ସହିତ ଯୁକ୍ତ ହେଇକି ଅଛି କିମ୍ବା ଶନି କେତୁଙ୍କ ସହିତ ଯୁକ୍ତ ହେଇକି ଅଛି, ଶନି ମଙ୍ଗଳଙ୍କ ସହିତ ଯୁକ୍ତ ହେଇକି ଅଛି। ଏହି ସମୟରେ ଶନିଙ୍କର ବିଶେଷ ଉପଚାର କରିବା ଦରକାର, କିନ୍ତୁ ଶନିଙ୍କର କୌଣସି ପଦାର୍ଥର ଦାନ କରିବା ଆପଣଙ୍କ ପାଇଁ ବହୁ ମାତ୍ରାରେ କ୍ଷତିକାରକ। ଜ୍ୟୋତ୍ସ୍ନା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
19/9, ଧନୁ ରାଶି, ମକର ଲଗ୍ନ।
ଆଜ୍ଞା।
ପୁଅର ହଉଛି ଲଗ୍ନରେ କେତୁ, ଚତୁର୍ଥରେ ବୃହସ୍ପତି ଆଉ ଶନି, ସପ୍ତମରେ ରାହୁ, ନବମରେ ଶୁକ୍ର,
ଆଜ୍ଞା।
ଦଶମରେ ରବି, ଏକାଦଶରେ କେତୁ ଆଉ ବୁଧ।
ଆଜ୍ଞା।
ନା, କେତୁ କହୁଛି, ବୁଧ।
ତାପରେ?
ଖାଲି ବୁଧ। ଆଉ ଇଏରେ ହଉଛି 12ରେ ଚନ୍ଦ୍ର ମଙ୍ଗଳ।
କ'ଣ ପ୍ରଶ୍ନ?
ସାର୍, ତାର BSc ସରିଲା କେମିଷ୍ଟ୍ରି ଅନର୍ସରେ, କ'ଣ ତାର ଭବିଷ୍ୟତ କ'ଣ ଆଉ କ'ଣ ପଢିପାରିବ ନା କ'ଣ କୋଚିଂ ଫୋଚିଂ ନେଲେ ସୁବିଧା? ରେଲୱେ ଆଉ SSC ରେ ପକେଇଛି।
କ'ଣ ତାଙ୍କର ଇଚ୍ଛା? ସେ କ'ଣ କରିବାକୁ ଚାହୁଁଛନ୍ତି ସେ?
ସେଥିପାଇଁ SSC ରେ ପକେଇଛି। କୋଚିଂ ନେଲେ ସୁବିଧା ନା ତାର କୋଉ ଦିଗକୁ ଚାକିରି ଫାକିରି ଦେଖାଉଛି ଟିକେ କହିବେ।
ଦେଖିଏ, ଏଇ ଜାତକରେ ସେ କ'ଣ ତାଙ୍କର ଇଚ୍ଛା?
ତା ପିଲାର ସେମିତି କିଛି ଇଚ୍ଛା ନାହିଁ। PG seat ମିଳିଲେ ପଢିବି କହୁଛି, କୋଚିଂ ନେଲେ ନେବି, ଏଇଭଳି।
ହଁ, that is very difficult. ପିଲା ଏତେ ବୟସ ହେଇଗଲାଣି, ପିଲାର ନିଜର କିଛି ଆନ୍ତରିକତା ରହିବା ଦରକାର, ଲକ୍ଷ୍ୟ ସ୍ଥଳ ରହିବା ଦରକାର। ଜାତକର କର୍ମଭାବ ନୀଚ ଭାବ ଠାରୁ ଉଚ୍ଚରେ ହେଲେ ମଧ୍ୟ ଦ୍ୱାଦଶ ଭାବରେ ଅଛନ୍ତି ନିଜ ଭାବଠାରୁ, ଏବଂ ଚାକିରି କ୍ଷେତ୍ରରେ କେଉଁଠି ନା କେଉଁଠି ଅସୁବିଧା ଦେଖାଦେଉଛି। ଏବଂ ଲଗ୍ନାଧିପତି ଜାତକରେ ଲଗ୍ନ ସ୍ଥାନରେ କେତୁ ଏବଂ ରାହୁଙ୍କ ଦୃଷ୍ଟି ଏବଂ ଲଗ୍ନର ଭାବର ସ୍ୱାମୀ ଶନି ଚତୁର୍ଥ ଭାବରେ ବୃହସ୍ପତିଙ୍କ ସହିତ ଯୁକ୍ତ ହେଇଛନ୍ତି। ଜାତକ ମୋଟାମୋଟି ଭାବରେ ଚାକିରିଆ ଜାତକ ନିଶ୍ଚିତ ଭାବରେ, କିନ୍ତୁ କେଉଁ ପ୍ରକାରର ଚାକିରି କରିବ ସାଧାରଣ ଭାବରେ ତାକୁ ଦେଖିବା ଦରକାର। PG ବା କୌଣସି ପ୍ରକାର ମାଷ୍ଟର୍ସ ଡିଗ୍ରୀ ଯେଉଁଗୁଡ଼ିକ କରାଯାଏ ସେଗୁଡ଼ିକରେ ବିଶେଷ ଲାଭ ହେବ ନାହିଁ। ଗୋଟେ ଦୁଇଟି କୋର୍ସେସ୍ ଅଛି, ଯଦି କରିପାରିବ ତାହେଲେ ବହୁତ ଭଲ। ଲକ୍ଜରୀ ସେଗମେଣ୍ଟରେ କୌଣସି ପ୍ରକାର ମ୍ୟାନେଜମେଣ୍ଟ କୋର୍ସ କରିବା, ଯେମିତିକି ଲକ୍ଜରୀ ମ୍ୟାନେଜମେଣ୍ଟ ହେଉ ଆଉ କର୍ପୋରେଟ୍ କମ୍ୟୁନିକେସନର ଏକ୍ଜାମ୍ ହେଉ ବା ଏଣ୍ଟ୍ରାନ୍ସେସ୍ ହେଉ ବା ପାଠ ପଢ଼ିବା ହେଉ, ତାହେଲେ ଏଥିରେ ବିଶେଷ ଲାଭ ମିଳିବ। କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସହିତ ଯୋଡ଼ି ହେବା ମଧ୍ୟ ବହୁତ ଭଲ ହୋଇପାରେ ଏବଂ ଜାତକରେ ଏହିସବୁ ପ୍ରକାରର ଚାକିରିର ଯୋଗ ବଢ଼ିବାର ସମ୍ଭାବନା ଅଛି। ଜାତକରେ ଉପଚାରର ଆବଶ୍ୟକତା ଅଛି। ଦୁଇଟି ଉପଚାର ନିଶ୍ଚିତ ଭାବରେ କରିବା ଦରକାର। ପ୍ରତ୍ୟେକ ସମୟରେ ଘର ଭିତରେ ଗୋଟେ କୁକୁରକୁ ପାଳିବା ଦରକାର। ଗୃହପାଳିତ ପଶୁ ହିସାବରେ କୁକୁରଙ୍କୁ ପାଳିବା ଉଚିତ, କିମ୍ବା ନିଶ୍ଚିତ ଭାବରେ ଆପଣଙ୍କ ଘରର ରୁଟିରେ କିଛି ଗୁଡ଼ ଲଗେଇ ଆପଣଙ୍କୁ କୁକୁରକୁ ଖାଇବା ଦେବା ଦରକାର ପ୍ରତ୍ୟେକ ଦିନ। ଦ୍ୱିତୀୟ ଉପଚାର, ଭେରି ଇମ୍ପୋର୍ଟାଣ୍ଟ ଉପଚାର ଏବେ ଯାହା କହିବି, ଖାଲି ପାଦରେ କିଛି ସମୟ ଶ୍ମଶାନ ଘାଟ, କାରଣ କେତୁ ଲଗ୍ନରେ ରହିଛି ମାନେ କେଉଁଠି ନା କେଉଁଠି କେତୁ କ୍ଷେତ ବା ଆପଣଙ୍କୁ କହନ୍ତି ଯେ ବିଜନେସକୁ ଟାଣିବାକୁ ସବୁବେଳେ ସମ୍ଭାବନା କ୍ରିଏଟ୍ କରେ। ଭୁଲ ବଶତଃ ଯଦି ବିଜନେସକୁ ପଳାନ୍ତି ତାହେଲେ ଅନେକ ଲସେସ୍ ହୁଏ। ସେଇ ସମୟରେ ବିଜନେସକୁ ଯାଇପାରିବ ଗୋଟେ ପିଲା ପ୍ରପର ଗାଇଡାନ୍ସ କିମ୍ବା ପ୍ରପର ସର୍ଭିସେସ୍ ନେଇ, ପ୍ରପର ଏନର୍ଜିଜ୍ ନେଇ। ଖାଲି ପାଦରେ କିଛି ସମୟ ଶ୍ମଶାନ ଘାଟ, ଶ୍ମଶାନ ଭିତରକୁ ଯିବା ଦରକାର ନାହିଁ, ପାଖାପାଖି ଶ୍ମଶାନ ଘାଟ ପାଖରେ ଟିକେ ଖାଲି ପାଦରେ ଶନିବାରକୁ ଶନିବାର ହଉ, ମାସକୁ ଥରେ ହଉ, 2 ମାସକୁ ଥରେ ହଉ, ଯେତେବେଳେ ସୁବିଧା ମିଳିବ ଯାଇକି ଖାଲି ପାଦରେ ଆସିବା ଦରକାର। ଏହାଦ୍ୱାରା କେତୁ ମଧ୍ୟ ଶାନ୍ତ ହୁଅନ୍ତି। ମୀନାକ୍ଷୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍ତେ।
ନମସ୍କାର।
ସାର୍, ମୋର 3/2, କୃତିକା ନକ୍ଷତ୍ର, ବୃଷ ରାଶି।
ଆଜ୍ଞା।
ତୁଳା ଲଗ୍ନ।
ହୁଁ।
ଲଗ୍ନରେ ବୁଧ ବୃହସ୍ପତି।
ଆଜ୍ଞା।
ଦ୍ୱିତୀୟରେ ରବି, ମଙ୍ଗଳ, ଶୁକ୍ର ଆଉ ରାହୁ।
ହୁଁ।
ପଞ୍ଚମରେ ଶନି।
ହୁଁ।
ଅଷ୍ଟମରେ କେତୁ ଆଉ ଚନ୍ଦ୍ର।
ଆଜ୍ଞା, କ'ଣ ପ୍ରଶ୍ନ?
ଆଉ ସବୁ ଖାଲି ଫାଙ୍କା ଅଛି।
ପ୍ରଶ୍ନ କ'ଣ?
ସାର୍, ମ୍ୟାରେଜ କୋଉଠି ବହୁତ ଟ୍ରାଏ କରୁଛନ୍ତି, ମ୍ୟାରେଜ ଠିକ ସେ ହଉନି, ମାନେ କେଉଁ ଜାଗାରେ ହେବ, କେବେ ହବ?
ବୟସ ଟିକେ ଜାଣିବେ ଆପଣଙ୍କର?
25।
25।
ଆଉ ଏବେ ରାହୁରେ ଇଏ ରାହୁ ଅନ୍ତର ଚାଲିଛି ସାର୍।
ଆପଣ ନିଜେ ବି ଜାଣିଛନ୍ତି ଯେ ଆପଣଙ୍କର ସେଭେନ୍ଥ ହାଉସ୍ର ଲର୍ଡ ସପ୍ତମାଧିପତି ରାହୁଙ୍କ ସହିତ ଯୁକ୍ତ ହେଇକି ଅଙ୍ଗାରକ ଦୋଷ ତିଆରି କରୁଛନ୍ତି, ଠିକ୍? ତାମାନେ କୋଉଠି ନା କୋଉଠି ବୈବାହିକ ଜୀବନ ନିଶ୍ଚିନ୍ତ ଭାବରେ କଷ୍ଟଦାୟୀ ଅଛି, ଖରାପ ଅଛି। ଅନେକ ସମୟରେ ଝିଅମାନଙ୍କୁ ବୁଝେଇବା ପରେ ମଧ୍ୟ, ବାପା ମାଆଙ୍କୁ ବୁଝେଇବା ପରେ ମଧ୍ୟ ପିତାମାତା ଭାବନ୍ତି ସେମାନେ ହେଉଛନ୍ତି ସର୍ବଶକ୍ତିମାନ ଏବଂ ପିଲାମାନଙ୍କୁ ସେମାନେ ଗାଇଡ଼ କରନ୍ତି, ତୁମର ବାହାଘର କରିଦେବା ଆମେ ଏବଂ ବାହାଘର ପରେ ତୁମ ଜୀବନରେ ସୁଖ ଆସିବ, କିନ୍ତୁ ତାହା ହୁଏ ନାହିଁ। ଆପଣଙ୍କ ଜାତକରେ ଉଚ୍ଚର ଜାତକ ହେଲେ ମଧ୍ୟ ଜାତକରେ ପୀଡ଼ିତ ଅବସ୍ଥାରେ ଥିବା ମଙ୍ଗଳ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ କ୍ଷତିକାରକ ହେବ। ବିବାହ ବହୁତ ବିଳମ୍ବ ହେବାର ସମ୍ଭାବନା ଅଛି, ଏମିତିକି 30 ବର୍ଷ ଆଗରୁ ବାହାଘର ହେଲା ପରିକା ଦେଖାଯାଉ ନାହିଁ, ଯେଉଁଠିକି ଜାତକ ପାଇଁ ବହୁତ ଭଲ। କାହିଁକି ଏ ଜାତକରେ ଜଲ୍ଦି ବାହାଘରର ଯୋଗ ଦେଖାଯାଉ ନାହିଁ? କାହିଁକି ନା ଲଗ୍ନ ଭାବରେ ବୃହସ୍ପତି ବସିବା ଏବଂ ବୃହସ୍ପତି ସପ୍ତମ ଦୃଷ୍ଟିରେ ଶୁଭ ଦୃଷ୍ଟିରେ ମଙ୍ଗଳଙ୍କ ସ୍ଥାନକୁ ଦେଖିବା, କୋଉଠି ନା କୋଉଠି ବୃହସ୍ପତି ଆପଣଙ୍କୁ ସେ ପର୍ଯ୍ୟନ୍ତ ଗୋଟେ ଭଲ ପିଲା ଦେବେ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କ ଜାତକରେ ଭଲର ଯୋଗ ନ ଆସିଛି। ସେଥିପାଇଁ ବିଳମ୍ବ ହୁଏ। ଅନେକ ସମୟରେ ଡିକୋଡିଂ କରିବା ଦରକାର, ପ୍ରପରଲି କୋଡ୍ କରିବା ଦରକାର। ବୃହସ୍ପତି ଲଗ୍ନ ସ୍ଥାନରେ ରହିବା ଦ୍ୱାରା ବାହାଘରକୁ ବିଳମ୍ବ କରାନ୍ତି ଏଇଥିପାଇଁ, କାରଣ ଆପଣଙ୍କ ଜୀବନରେ କାଳେ କିଛି ଅସୁବିଧା ଆସିବ କି, ତେଣୁ ଜଲ୍ଦି ବାହାଘର କରେଇ ନେଲେ ଜାତକ ପାଇଁ ଅସୁବିଧା। 30 ବର୍ଷ ଆୟୁ ପରେ ବିବାହ କରିପାରିବେ। 2022 2023ରେ ବିବାହର ଯୋଗ ଦେଖାଉଛି। ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି ତାହେଲେ ପୂଜାପୂଜିର ମାଧ୍ୟମରେ କରିହେବା କଥା, କିନ୍ତୁ ମୋ ହିସାବରେ କରିବା ଉଚିତ ନୁହେଁ 30 ବର୍ଷ ଆୟୁ ଆଗରୁ। ସରୋଜିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର। ସାର୍।
ନମସ୍କାର, ଲଗ୍ନ ଡାକନ୍ତୁ।
ମୀନ ଲଗ୍ନ।
ଆଜ୍ଞା।
1ରେ ରାହୁ, 2ରେ ମଙ୍ଗଳ, 3ରେ ଚନ୍ଦ୍ର, 4ରେ ଶନି ରବି ବୁଧ, ସରି, 5ରେ ଶନି ରବି ବୁଧ।
ହୁଁ। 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 ଆଜ୍ଞା।
4ରେ କିଛି ନାହିଁ, 6ରେ ଶୁକ୍ର।
ହୁଁ।
6ରେ ଶୁକ୍ର।
ଆଜ୍ଞା।
7ରେ କେତୁ ବୃହସ୍ପତି।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ଇଏ ମୋ ଝିଅର ଜାତକ, 14 ବର୍ଷ ତାକୁ। ସାର୍, ଏ ଜାତକରେ କିଛି ଅସୁବିଧା ଦେଖା ଦେଉଛି କି? କିଛି ପ୍ରତିବନ୍ଧକ
ମୋର ବି ଜାତକରେ ବହୁତ ଅସୁବିଧା ଅଛି, ବଡ଼ ବଡ଼ ଲୋକଙ୍କ ଜାତକ ଦେଖିଲେ ବି ଅସୁବିଧା ଅଛି।
ମାନେ କିଛି ପ୍ରତିବନ୍ଧକ ନାଇଁ ସାର୍, ଗୋଟେ ଜାଗାରେ ଏମିତି ଦେଖେଇଥିଲି, ସେ କହିଥିଲେ ଯେ କାଳସର୍ପ ଦୋଷ ଅଛି।
Let's be little more clearer ma'am, କ'ଣ ଆକ୍ଚୁଆଲି ଆପଣଙ୍କ ଅସୁବିଧା, କ'ଣ କୁହାଯାଇଛି?
ନାଇଁ, ମାନେ କାଳସର୍ପ ଦୋଷ ଅଛି।
ମୁଁ କ'ଣ କାଳସର୍ପ ଦୋଷ ବଡ଼ ଲୋକମାନଙ୍କର ବି ଅଛି, ପ୍ରତ୍ୟେକ ଲୋକ ଜାତକରେ ଦେଖିଲେ ଅସୁବିଧା ଅଛି, ପ୍ରତ୍ୟେକ ଲୋକ ଜନ୍ମ ହେଇଛନ୍ତି ମାନେ ମୃତ୍ୟୁ ଅଛି। ଆପଣଙ୍କୁ କ'ଣ ଅସୁବିଧା ଅଛି ମୁଁ ତା ଉପରେ ୱାର୍କଆଉଟ୍ କରିବି।
ନାଇଁ, ଆଉ ଟିକେ ବିଷୟରେ କୁହନ୍ତୁ, ଯଦି କିଛି ଅସୁବିଧା ଅଛି ତାର ପ୍ରତିକାର କୁହନ୍ତୁ ଆଉ ତାର।
ଅନନେସେସରି ମ୍ୟାଡ଼ାମ୍ କାହିଁ ଅସୁବିଧା ଗୁଡ଼ିକ କହିବି, ଯେତେବେଳକୁ ଆମେ କୌଣସି ପ୍ରକାର ଅସୁବିଧା ହେଇନାହିଁ ତା ଆଗରୁ ଡରେଇବା। ଗୋଟେ ଝିଅର ବାହାଘର ହେଇନାହିଁ ତା ଆଗରୁ ଡରେଇଦେବା, ଦେଖ ତୋ ବାହାଘର ଖରାପ ଅଛି। କିନ୍ତୁ ଏଇଆ କୁହାଯାଇପାରେ ବାହାଘରକୁ ବିଳମ୍ବ କର, ବାହାଘର ଆଗରୁ ଆସିଲେ ଅସୁବିଧା ହେବ। ତ ଏଇ ଜାତକରେ ସେମିତି କୌଣସି ଭାବ ଦେଖାଯାଉ ନାହିଁ ଯେଉଁଥିରେ କି ଖରାପ ହେବାର ଅଛି। ଲଗ୍ନ ସ୍ଥାନରେ କେବଳ ରାହୁ କିମ୍ବା କେତୁ ରହିଗଲା ମାନେ ନୁହେଁ ଯେ ଆପଣଙ୍କ ପାଇଁ ଖରାପ। ୟା ଆଗରୁ ଯେଉଁ ପିଲାଟିର ଜାତକ ଦେଖୁଥିଲେ ତା ଲଗ୍ନ ଭାବରେ ଉଚ୍ଚର କେତୁ ଅଛି, ତାମାନେ ସେ ପିଲା ଆଗକୁ ଫ୍ୟୁଚରରେ ନିହାତି ବ୍ୟବସାୟ କରିବ, ଗୋଟେ ପର୍ଟିକୁଲାର ଏଜ୍ରେ କରିବା ଦରକାର, 35-36 ବର୍ଷ ଏଜ୍ରେ କରିବ। ସେମିତି ଏଇ ଜାତକର ଲଗ୍ନାଧିପତି ସ୍ଥାନରେ ବୃହସ୍ପତି ଏବଂ କେତୁଙ୍କର ସପ୍ତମ ଭାବରେ ସ୍ଥାନ ହେଇଛି। ଲଗ୍ନ ଭାବରେ ରାହୁ ଉଚ୍ଚରେ ଅଛନ୍ତି। ରାହୁ ଉଚ୍ଚ ରହିବା ଦ୍ୱାରା ପିଲା ବହୁ ସମୟରେ ଜିଦିଆ ହୁଏ। କେବଳ ଏତିକି ଜଣାଇବା ଦରକାର, ଜିଦି କେବଳ ବିବାହ କରିବା ପାଇଁ, ଜିଦି କେବଳ ମ୍ୟାରେଜ୍ କରିବା ପାଇଁ, ଜିଦି କେବଳ ଲଭ୍ କରିବା ପାଇଁ ନ ହେଇ ଯଦି ଜିଦି ପାଠପଢ଼ା ପାଇଁ ହେଇଯାଏ ତାହେଲେ ବହୁତ ବଢ଼ିଆ। ଜିଦି ଯଦି କର୍ମକ୍ଷେତ୍ରକୁ ଆଗକୁ ବଢ଼ିବା ପାଇଁ ହେଇଯାଏ ଆହୁରି ବହୁତ ଭଲ। ତେଣୁ ଏ ଜାତକ ଯୋଗକାରକ ଅଛି, ଜାତକରେ କୋଉଠି ନା କୋଉଠି କର୍ମସଂସ୍ଥାନ ପାଇଁ ବହୁତ ଭଲ ସମ୍ଭାବନା ଅଛି। ଜାତକ ଗୋଟେ ପ୍ରଫେସନାଲ ଜାତକ, I don't think କି କିଛି ପ୍ରକାରର ପ୍ରୋବ୍ଲେମ୍ ଅଛି। ବାକି ଯେଉଁଗୁଡ଼ିକ ପ୍ରୋବ୍ଲେମ୍ ଆପଣ କହୁଛନ୍ତି 14, 15, 16 ବର୍ଷର ଝିଅମାନଙ୍କର, that's a teen age problem. ପ୍ରତ୍ୟେକ ଝିଅ ଜାତକରେ ଆସିବ, ପ୍ରତ୍ୟେକ ଝିଅ ପାଇଁ ଆସିବ। ତାକୁ ପିତା ଏବଂ ମାତାଙ୍କ ଆଶୀର୍ବାଦ ଦରକାର ଏବଂ ଅଭିଭାବକମାନଙ୍କର ଗୋଟେ ୱେ ଦରକାର। 14 ବର୍ଷର ପିଲାର ଯାହା ପ୍ରୋବ୍ଲେମ୍, ଗୋଟେ 14 ବର୍ଷର ଝିଅର ବି ମଧ୍ୟ ସେୟା problem. I don't think any problem is there. ଶିବାଜୀ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ଆଜ୍ଞା ସାର୍, ଏ ଯେଉଁ 12/6।
ଆଜ୍ଞା।
କନ୍ୟା 12/6, ନକ୍ଷତ୍ର ଉତ୍ତର ଫାଲ୍ଗୁନୀ।
ଆଜ୍ଞା, କ'ଣ ଲଗ୍ନ ଆପଣଙ୍କର?
1ରେ ଲ।
ଲଗ୍ନ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। କେଉଁ ଲଗ୍ନ?
ହଁ, କନ୍ୟା।
ଡାକନ୍ତୁ।
ଏକରେ ଲ,
ହୁଁ
ଚାରିରେ ଚ କେ,
ହୁଁ
ଛଅରେ ସ, ସାତରେ ପ୍ର ବ, ଆଠରେ ସୁ,
ହୁଁ ହୁଁ ଆଜ୍ଞା।
ନଅରେ ବୁ, ଦଶରେ ର ବୁ ରା,
ହୁଁ ହୁଁ
11ରେ ମ।
ଆଚ୍ଛା, କ'ଣ ପ୍ରଶ୍ନ?
ସାର୍, ସାନ ଭାଇର।
ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଏଇ ଯୋଉ ସାନ ଭାଇର ସାର୍, ଏଇ ସର୍ଭିସ୍ ୟା ଭବିଷ୍ୟତ ବିଷୟରେ କ'ଣ କେମିତି କଲେ?
କ'ଣ କରନ୍ତି?
ସେ ପିଜି କରିଛି।
ପିଜି କରନ୍ତି, କେଉଁଥିରେ କରିଛନ୍ତି?
ନାଇଁ ସାର୍, ସେ ଆକାଉଣ୍ଟିଂରେ କରିଛି।
ଆଚ୍ଛା, କ'ଣ ଏବେ କେତେ ବୟସ ହେଲାଣି?
ଏବେ ସାର୍ ହେଇଗଲାଣି 31।
କେବେ ପିଜି ସାରିଲେ?
ପିଜି ସାରିଲାଣି 2 ବର୍ଷ ହେଇଗଲାଣି।
ଆଚ୍ଛା, ଏବେ କ'ଣ କରୁଛନ୍ତି?
ଏବେ ସାର୍ ଯୋଉ ଆମ ବ୍ଲକରେ ଆକାଉଣ୍ଟିଂ ଅଛି, ସେ ତାର ପସନ୍ଦ ହଉନି, ଛୋଟଟା ଏଇ ସେ ଟିକେ ଚାହୁଁଛି ବଡ଼ ଇଏ କରିବାକୁ, କ'ଣ କେମିତି ହବ ସେ ଟ୍ରାଏ କରୁଛି ସାର୍।
ଆପଣଙ୍କ କ'ଣ ପ୍ରଶ୍ନ? ଆଜ୍ଞା, ପ୍ରଶ୍ନ କ'ଣ ପ୍ରଶ୍ନ? ଚାକିରି କ୍ଷେତ୍ରକୁ ନେଇ ପ୍ରଶ୍ନ।
ଆଜ୍ଞା।
ଚାକିରି ଜାତକରେ ବୃହସ୍ପତି ଏବଂ ରାହୁଙ୍କର ଯୋଗ ଅଛି, ରବି ଏବଂ ରାହୁଙ୍କ ପିତୃଦୋଷ ଲାଗିଛି। ଦୁଇ ତିନୋଟି ଉପଚାର କରିନେବା ଦରକାର। ଜାତକ ମୋଟାମୋଟି ଭାବରେ ଖରାପ ନୁହେଁ, କିନ୍ତୁ ଜାତକକୁ ଉପଚାର ଆବଶ୍ୟକତା ଅଛି। ଦୁଇ ତିନୋଟି ଉପଚାର କରିନେବା ଦରକାର। ପ୍ରଥମ ଉପଚାର ହେଉଛି ପିତୃଦୋଷ ଖଣ୍ଡନ କରିବା ଦରକାର ଏ ଜାତକ ପାଇଁ। ଅନେକ ସମୟରେ କ'ଣ ହୁଏ ନା ବିଳମ୍ବିତ କରିଦିଏ, ବ୍ଲକେଜେସ୍ ଦେଖାଦିଏ। ପିତୃଦୋଷ ଖଣ୍ଡନ କରିବା ପାଇଁ ତ୍ରୟମ୍ବକେଶ୍ୱର ନାସିକରେ ପିତୃଶାନ୍ତି ଯଜ୍ଞ ତାକୁ କୁହାଯାଏ ବା ତ୍ରିପଣ୍ଡି ଶ୍ରାଦ୍ଧ ବୋଲି କୁହାଯାଏ। ଆଉ ଗୋଟେ ନାରାୟଣ ନାଗବଳୀର ପୂଜା କରାଯାଏ। ମୋଟାମୋଟି ଭାବରେ 6600 ଟଙ୍କା ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଏହା ଗୋଟେ ସଂସ୍ଥା, ଯେଉଁଥିରେ କି 6600 ଟଙ୍କା ଦେଇ ଆପଣ ଏଇ ପୂଜା କରିପାରିବେ, ଏ ସାଧନା କରିପାରିବେ, ଶ୍ରାଦ୍ଧ କରାଇ ପାରିବେ। ୟାକୁ ଇଣ୍ଟରନେଟ୍ ମାଧ୍ୟମରେ ଆପଣ ବୁକ୍ କରିପାରିବେ। ଇଣ୍ଟରନେଟ୍ରେ ଯାଆନ୍ତୁ, ଆପଣ ତ୍ରୟମ୍ବକେଶ୍ୱର ଲେଖିଲେ ବା ତ୍ରୟମ୍ବକେଶ୍ୱର ଶ୍ରାଦ୍ଧ ଲେଖିଲେ ମଧ୍ୟ ଆପଣଙ୍କୁ ମିଳିଯିବ। ଦ୍ୱିତୀୟ ଉପଚାର, ପଞ୍ଚମୁଖୀ ଏବଂ ଛଅମୁଖୀ ଦୁଇଟି ଯାକ ରୁଦ୍ରାକ୍ଷକୁ ମିଳିତ ଭାବରେ କୌଣସି ବି ସଂକ୍ରାନ୍ତି, କୌଣସି ବି ଅମାବାସ୍ୟା କିମ୍ବା କୌଣସି ବି ଏକାଦଶୀ ତିଥିରେ, ସଂକ୍ରାନ୍ତି, ଅମାବାସ୍ୟା କିମ୍ବା ଏକାଦଶୀ ତିଥିରେ ପଞ୍ଚମୁଖୀ କିମ୍ବା ଛଅମୁଖୀ ବା ଦୁଇଟି ଯାକକୁ ମିଶାଇ ଲାଲି ରଙ୍ଗର ସୂତାରେ ଧାରଣ କରିବା ଦରକାର ବେକରେ। ଏଇ ଦୁଇଟି ଉପଚାର ନିଶ୍ଚିନ୍ତ ଭାବରେ ଲାଭଦାୟକ ହେବ। ଏବଂ ତୃତୀୟ ଉପଚାର ଆଉ ଗୋଟେ ବହୁତ ସୁନ୍ଦର ଉପଚାର ଅନେକ ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ବୃହସ୍ପତି ନୀଚ ଭାବରେ ଅଛି, ରାହୁ କେତୁ ମଙ୍ଗଳଙ୍କ ଦ୍ୱାରା ଦୃଷ୍ଟ ହୋଇକି ଅଛି ବା ଏକାଠି ଅଛନ୍ତି, ବିନା କୌଣସି ଜ୍ୟୋତିଷୀୟ ପରାମର୍ଶ କ୍ରମରେ ଏହି ଉପଚାରଟି କରିନେବା ଦରକାର। କେଶର, ସାଫ୍ରନ୍ ବା କେଶରକୁ ପ୍ରତ୍ୟେକ ଦିନ ଗାଧୋଇବା ସମୟରେ ନାଭିରେ, ଗଳାରେ ଏବଂ ଜିଭାରେ ନିଶ୍ଚିନ୍ତ ଭାବରେ ଲଗାନ୍ତୁ। ଏହାଦ୍ୱାରା କ'ଣ ହୁଏ ନା ବୃହସ୍ପତି ପ୍ରବଳ ମାତ୍ରାରେ ଉଚ୍ଚକୁ ଯାଆନ୍ତି ଏବଂ ବୃହସ୍ପତିଙ୍କର ଆଶୀର୍ବାଦ ମିଳିଥାଏ। ଯଶବନ୍ତୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଦୁଷ୍ଟ ହେଉଛି ବେଶୀ, କଥା ମାନୁନି ପିଲା। 95% ରଖିବା ପିଲା କହୁଛି ମୁଁ 90% ରଖିବି ପ୍ଲସ୍ ଟୁରେ, ମୁଁ ଏତେ ପାଠ ପଢ଼ିବିନି, ଏମିତି ଦୁଷ୍ଟ ହେଉଛି ବହୁତ ଏବେ।
ଡାକିବା ଜାତକ ଡାକନ୍ତୁ।
ତାର ଡାକୁଛି ସାର୍। ଏକରେ ବୁଧ ଆଉ ବୁଧ ରବି।
ମୋତେ ଟିକେ କୁହନ୍ତୁ କ'ଣ ଏକ ଲଗ୍ନ? ମେଷ, ବୃଷ, କନ୍ୟା ଲଗ୍ନ, ବୁଧ ଏବଂ ରବି।
କନ୍ୟା ଲଗ୍ନ।
ଓକେ,
ନାଇଁ ସାର୍, ଭୁଲ କହିଦେଲି, ଲଗ୍ନରେ କନ୍ୟା ଖାଲି, ଆଉ କିଛି ଲେଖା ହେଇନି।
ହଉ ଠିକ୍ ଅଛି। ତାପରେ ହୁଁ
ଦୁଇରେ ତୁଳା, ତିନିରେ କେତୁ, ଚାରିରେ ଧନୁ, ପାଞ୍ଚରେ ମକର, ଛଅରେ ମଙ୍ଗଳ ଅଛି, ଆଉ ସାତରେ ମୀନ, ଆଠରେ ଶନି ମେଷ, ନଅରେ ଚନ୍ଦ୍ର ଶୁକ୍ର ବୃଷ କଣ ଲେଖିଛି, ଆଉ ରବିବାରେ ବୁଧ ଆଉ ମଙ୍ଗଳ, ଆଉ 11ରେ ଗୁରୁ କର୍କଟ କଣ ଲେଖା ହେଇଛି, ଆଉ 12ରେ ସିଂହ।
ଆଜ୍ଞା। ହୁଁ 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 ଆଜ୍ଞା। ମୋଟାମୋଟି ଭାବରେ ମୋତେ କିଛି ବି ଜାତକ ପାଇଁ ମିଳିଲା ନାହିଁ। ଆପଣ ପିଲାକୁ କେତେ ବୟସ?
16 ବର୍ଷ ସାର୍ ଚାଲିଛି 2000।
ମୁଁ ଦେଖିବାକୁ ଚାହୁଁଥିଲି କେଉଁ ଗ୍ରହଟି ବିଶେଷ ଭାବରେ ପ୍ରଭାବ ଯୋଗୁଁ ଏଇ ପିଲାର ଏମିତି ହେଉଛି। ତ
ସାର୍ ଆଉ ଥରେ କହିଦଉଛି ସାର୍।
ନାଇଁ, ଆଉ ସମୟ ନଷ୍ଟ କରିବା ନାହିଁ, ଆପଣଙ୍କୁ ଉପଚାର ଦେଉଛି। ଏ ଜାତକରେ ପ୍ରଥମେ ବ୍ରହ୍ମଯଷ୍ଟି ଗଛର ଚେର ଦିଅନ୍ତୁ। ମୁଁ ଯାହା କହୁଛି ୟାକୁ ବହୁତ ସୁନ୍ଦର ଭାବରେ ଶୁଣନ୍ତୁ ଏବଂ ସୁନ୍ଦର ଭାବରେ ଦିଅନ୍ତୁ। I am sure କି ଜାତକ ପାଇଁ ଖରାପ ହେବ ନାହିଁ, ଜାତକ ପାଇଁ ଭଲ ହେବ। ଥର୍ଡ ହାଉସ୍ରେ ଜାତକର ଉଚ୍ଚର କେତୁ ଅଛି। ୟାର ସାଙ୍ଗସାଥି ବହୁତ ହେବେ ଏବଂ ବହୁତ ସାଙ୍ଗସାଥି ବନେଇବ, ଆଉ ଯାହାକି ବାପା ମାଆଙ୍କୁ କଷ୍ଟଦାୟକ ହେବ, ପୀଡ଼ାଦାୟକ ହେବ, ବାଡ଼ାବାଡ଼ି କରିବେ, କାହିଁ ସାଙ୍ଗମାନଙ୍କ ସହିତ ମିଶୁଛୁ ଏହା କହିବେ। କିନ୍ତୁ ଏ ଜାତକରେ ଉଚ୍ଚର ଚନ୍ଦ୍ର ଏବଂ ଶୁକ୍ରର ଯୋଗ ଅଛି, ଯେତିକି ଆପଣ ଡାକିଛନ୍ତି। ତ ମିଡ଼ିଆ ଏଣ୍ଟରଟେନମେଣ୍ଟ, ଆକ୍ଟିଂ କରିବା, ଥିଏଟରକୁ ଯିବା, କୌଣସି ପ୍ରକାରର ମିଡ଼ିଆ ସମ୍ବନ୍ଧୀୟ କାର୍ଯ୍ୟ କରିବାର ସମ୍ଭାବନା ଦେଖାଉଛି। ଏପଟେ ସାଙ୍ଗସାଥି ପ୍ରବଳ ଅଛନ୍ତି, ଯାହାକି ଜାତକ ପାଇଁ ବହୁତ ହି ଲାଭଦାୟକ। କେବଳ ବ୍ରହ୍ମଯଷ୍ଟି ଗଛର ଚେର ଦେବା। ଗୁରୁ ବା ବୃହସ୍ପତି ଜାତକରେ ଅତ୍ୟନ୍ତ ଉଚ୍ଚ ବର୍ଗରେ 11th ହାଉସ୍ରେ ଅଛନ୍ତି। ଉଚ୍ଚ ବର୍ଗର ବୃହସ୍ପତି ପାଇଁ ବ୍ରହ୍ମଯଷ୍ଟି ଗଛର ଚେର ଦେବା, 3-4 ମାସ ମଧ୍ୟରେ ଆପଣଙ୍କ ପିଲା ଧୀରେ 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 କମିଯିବ, ତାର ରାଗିବା, ପାଠ ପଢ଼ିବାର ଶକ୍ତି ବଢ଼ିବ, ଆଉ 95% ଯାହା ବି ରଖୁଛି ତାହା ପୁନଶ୍ଚ ନେଇ ଆସିବ। ଜାତକ ଉଚ୍ଚ ବର୍ଗର, ଯେତିକି ମୋଟାମୋଟି ମୋ ପାଖରେ ଅଛି, ଜାତକ ବହୁତ ହି ଭଲ ଜାତକ। ମାମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
ବୃଷ ଲଗ୍ନ, ଲଗ୍ନରେ ଶନି ବୃହସ୍ପତି, ଦ୍ୱିତୀୟରେ ରାହୁ, ପଞ୍ଚମରେ ମଙ୍ଗଳ, ଷଷ୍ଠରେ ରବି ବୁଧ ଚନ୍ଦ୍ର, ସପ୍ତମରେ ଶୁକ୍ର, ଅଷ୍ଟମରେ କେତୁ।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା।
ହଁ, ପୁଅର ଆଲର୍ଜି ଆଗରୁ ହଉଥିଲା, ଆଉ ମେଡ଼ିସିନ ଖାଇକିରି ଟିକେ କମି ଯାଇଥିଲା।
କ'ଣ ପ୍ରଶ୍ନ? ଆଜ୍ଞା।
ଏବେ କ'ଣ ଆଲର୍ଜି ହେଇକିରି ଖାଲି ଥଣ୍ଡା, ନାକରୁ ପାଣି ବୋହୁଛି, ଆଉ ଯେତେ ମେଡ଼ିସିନ ଖାଇଲେ ବି ଭଲ ହଉନି। ତ କୋଉ ଗ୍ରହ ପାଇଁ ହଉଛି, କ'ଣ ପ୍ରତିକାର?
ଚନ୍ଦ୍ରମାଙ୍କ ପାଇଁ ଆଲର୍ଜିଜ୍ ହୁଏ। ଯେତେ ପ୍ରକାର ଥଣ୍ଡା ଜାତୀୟ ରୋଗ କହୁଛନ୍ତି ତାହା ଥର୍ଡ ହାଉସ୍ର। ଆପଣଙ୍କ ଯେହେତୁ third house, eighth house, sixth house ଚନ୍ଦ୍ରମା ଯଦି ହେଇଥିବେ ଏବଂ ଚନ୍ଦ୍ରମା ନୀଚ ଭାବରେ ଥିବେ, ଶୁକ୍ରଙ୍କ ଜାଗାରେ ଅଛନ୍ତି, ରବିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି ଭଲ, କିନ୍ତୁ ବୁଧଙ୍କ ସହିତ ମଧ୍ୟ ଯୁକ୍ତ ହେଇକି ଅଛନ୍ତି ଏବଂ ତା ଉପରେ ରାହୁଙ୍କର ଦୃଷ୍ଟି ଅଛି, ସେଥିପାଇଁ ଚନ୍ଦ୍ରମା କ୍ଷୀଣ ଅବସ୍ଥାକୁ ଆସିଗଲେ। ତୁଳା ରାଶିର ଚନ୍ଦ୍ରମା କ୍ଷୀଣ ଅବସ୍ଥାକୁ ଆସିଲେ କ'ଣ ହୁଏ? ସାଧାରଣ ଭାବରେ ଥଣ୍ଡା ଜାତୀୟ ରୋଗ ଦେଖାଦିଏ। ରାହୁ ଏ ଜାଗାରେ ପ୍ରବଳ ଉଚ୍ଚ, ତେଣୁକରି ଆମକୁ ଉପଚାର ଦେବା ଦରକାର। ପ୍ରଥମତଃ ହେଉଛି ସାଉଥ ସି ପର୍ଲ ପିନ୍ଧିବା ଦରକାର, କାରଣ ଗ୍ରହଣ ଦୋଷ ଆସୁଛି, ଆଗକୁ ବଢ଼ିବାରେ ବହୁତ ଅସୁବିଧା ହେବ। ତେଣୁକରି ଗ୍ରହଣ ଦୋଷକୁ ଖଣ୍ଡନ କରିବା ପାଇଁ ହେଲେ ଆମକୁ 12 କ୍ୟାରେଟ୍ର ସାଉଥ ସି ପର୍ଲ ପିନ୍ଧିବା ଦରକାର। ସାଉଥ ସି ପର୍ଲ ଟିକେ ମୋଷ୍ଟଲି କଷ୍ଟଲି ହେଇଥାଏ, ମାର୍କେଟ ଅନୁସାରେ 8ରୁ 10 ହଜାର କିମ୍ବା 12,000 ଟଙ୍କା ଭିତରେ ପଡ଼େ। ସାଉଥ ସି ପର୍ଲ ଟିକେ କଷ୍ଟଲି, କିନ୍ତୁ ଏହା ବହୁତ ଦିନ ପର୍ଯ୍ୟନ୍ତ କାମ କରେ, ଅନ୍ୟୁନ 7 ବର୍ଷ ପର୍ଯ୍ୟନ୍ତ ଜଣେ ପିଲା ପିନ୍ଧିପାରିବ। ତା ସହିତ ଆଉ ଗୋଟେ ଚେର ମଧ୍ୟ ଆବଶ୍ୟକତା ଅଛି ୟାଙ୍କୁ ଦେବା ପାଇଁ। ଶନି ଜାତକର ଉଚ୍ଚ ଭାବରେ ଲଗ୍ନ ଭାବରେ ଅଛନ୍ତି, କିନ୍ତୁ ବୃହସ୍ପତିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ଶନିଙ୍କ ପାଇଁ ବାଡ଼ି ଅଁଳା ଗଛର ଚେର ଶୁକ୍ଳ ପକ୍ଷର ଶନିବାର ଦିନ ନିଶ୍ଚିତ ଭାବରେ ଦିଅନ୍ତୁ। ତାବିଜ କରିକି ଦେଲେ ଭଲ, କିମ୍ବା ତକିଆ ଭିତରେ ମଧ୍ୟ ଦେଇପାରିବେ। ସମୟ ହେଇଛି ଗୋଟେ ଆଜିର ଉପଚାର ଜାଣିବାର। ମୁଣ୍ଡ ଖରା ଦିନରେ ମୁଣ୍ଡ ବିନ୍ଧିବା ବା ମୁଣ୍ଡ ବୁଲାଇବା ଏକ ସାଧାରଣ ଜିନିଷ, ଏକ ସାଧାରଣ ରୋଗ ଏବଂ ଶରୀରରେ ପିତ୍ତ ବଢ଼ିଯିବା ଦ୍ୱାରା ଏଇ ମୁଣ୍ଡ ବୁଲାଇ ହୋଇଥାଏ। ଛୋଟ ପିଲା ହୁଅନ୍ତୁ ବା ବୃଦ୍ଧ ଅବସ୍ଥା ଯାଏଁ ହୁଅନ୍ତୁ, ପ୍ରତ୍ୟେକ ଲୋକଙ୍କର ଏଇ ଖରାଦିନେ ଏଇ ଯେଉଁ ତାଳୁ ଜାଗାଟି ଅଛି ତାହା ବୁଲେଇ ହୁଏ। ଆଉ ଏଇ ରୋଗକୁ, ଏଇ ପିତ୍ତ ରୋଗକୁ ଶାନ୍ତ କରିବା ପାଇଁ ଆମେ ଘି କୁଆଁରୀ ରସର ବ୍ୟବହାର କରିବା ଉଚିତ। ଘି କୁଆଁରୀ ରସକୁ ସକାଳ ସମୟରେ ମୁଣ୍ଡର ତାଳୁ ପାଖରେ ଆପଣ ହାଲକା ଭାବରେ ମାଲିସ କରିବା ଦ୍ୱାରା ଆପଣଙ୍କ ପିତ୍ତ ରୋଗ ତୁରନ୍ତ ଥଣ୍ଡା ହୋଇଥାଏ ଏବଂ ଆପଣଙ୍କୁ ଆଉ କଷ୍ଟ ଅନୁଭବ ହୁଏ ନାହିଁ। ଖରାଦିନିଆ ଏ ରୋଗରୁ, ମୁଣ୍ଡ ବୁଲେଇବା ରୋଗରୁ ଆପଣ ମୁକ୍ତିପ୍ରାପ୍ତ କରିପାରିବେ। ଘି କୁଆଁରୀ ବା ଆଲୋଭେରା ରସକୁ ଆପଣଙ୍କୁ ଲଗାଇବା ଦରକାର। ମନେ ରଖିବା ଦରକାର ଯେ ସନ୍ଧ୍ୟା ସମୟରେ ଏଇ ଆଲୋଭେରା ରସକୁ ଆପଣ ମୁଣ୍ଡରେ ଲଗାଇବା ଉଚିତ ନୁହେଁ। ଯେତେବେଳେ ବି ଲଗାଇବେ ସକାଳ ସମୟରେ ଲଗାଇବା ଉଚିତ, ମୁଣ୍ଡରେ ଲଗାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ପିତ୍ତ ଦୋଷ ଖଣ୍ଡନ ହୋଇଥାଏ। ଆଶା କରୁଛି ୟାକୁ ତୁରନ୍ତ ଆପଣ କରିପାରିବେ। ଆଉ ଖରାଦିନରେ ଏହି ଉପଚାର ଗୁଡ଼ିକ ନିଶ୍ଚିନ୍ତ ଭାବରେ ବା ସାଧାରଣ ବର୍ଗରେ ଲୋକମାନଙ୍କ ହୃଦୟ ସ୍ପର୍ଶ ହୋଇପାରିବ ଏବଂ ଆପଣମାନେ ରୋଗରୁ ମୁକ୍ତ ହୋଇପାରିବେ। ସମୟ ହେଇଛି ଆପଣମାନଙ୍କର କାଳଚକ୍ର ଠାରୁ ବିଦାୟ ନେବା ପାଇଁ। ନମସ୍କାର।